ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ତାରିଖ ମାନେ 26/4/2023 ତାରିଖରେ OSSSC ତରଫରୁ ଗୋଟେ ନୂଆ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ସବଜେକ୍ଟ କ'ଣ ଅଛି ଦେଖନ୍ତୁ। Revised schedule of recruitment examination earlier scheduled and published in the commission's website on 31/3/2023। ତାମାନେ ପୂର୍ବରୁ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ଗୋଟେ ହେଇଥିଲା, ତ ତାରି ରିସିଡ୍ୟୁଲ୍ ବିଷୟରେ ସେ କହିଛି। ଦେଖନ୍ତୁ, the following recruitment examination is hereby rescheduled as mentioned below. Candidates are advised to be in regular touch with the website www.ossc.gov.in. ତ ସିଏ କହୁଛି, ଫର୍ଦର ଅପଡ଼େଟ୍ ଯଦି କିଛି ଆସେ, ତାହେଲେ ଆପଣ ଏଇ ୱେବସାଇଟ୍କୁ ଫଲୋ କରୁଥାନ୍ତୁ, ରେଗୁଲାର ଟଚ୍ରେ ଥାନ୍ତୁ। କିନ୍ତୁ କଥା କ'ଣ, କ'ଣ ପାଇଁକି ଏଇ ଜିନିଷଟା ଆସିଛି, ନୋଟିସଟା ଆସିଛି ଦେଖନ୍ତୁ। ଇଏ କହୁଛି, ଯେଉଁ ଅମିନ ଏକ୍ଜାମ୍ ଆପଣମାନଙ୍କର ହେବାର ଥିଲା, ତାର ରିଭାଇଜ୍ ସିଡ୍ୟୁଲ୍ଡ ହୋଇଛି ଏକ୍ଜାମିନେସନ୍ର। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ 7302 OSSC dated 27/12/2022। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଥିଲା OMR ମୋଡ଼ରେ, ତାର ଏକ୍ଜାମ୍ ଆପଣମାନଙ୍କର ଆଗରୁ କହିଥିଲା ସିଏ 25/6/2023ରେ ଏକ୍ଜାମ୍ ହେବ ବୋଲି। କିନ୍ତୁ ଏବେ ନୂଆ ଥରେ ରିସିଡ୍ୟୁଲ୍ ହେଇଛି, ରିଭାଇଜ୍ ହେଇଛି ଡେଟ୍ କେବେକୁ ନା 23/7/2023କୁ। ତାମାନେ ଆପଣଙ୍କର ଯେଉଁ ଜୁନ୍ ମାସରେ ଏକ୍ଜାମ୍ ହେବାର ଥିଲା, ତା ଜୁଲାଇକୁ ଘୁଞ୍ଚି ଯାଇଛି। କାରଣ 25/6/2023ରେ ଆଉ ଗୋଟେ ଏକ୍ଜାମ୍ ଅଛି, ଯେଉଁ ଗୋଟାକ OSSSC ତରଫରୁ ହେବାର ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଇଓ and JA, Panchayat Executive Officer and Junior ଆସିଷ୍ଟାଣ୍ଟର exam ହେବାର ଅଛି 25 ତାରିଖରେ, ଜୁନ୍ ମାସର 25 ତାରିଖରେ। ତ ସେଥିପାଇଁ ଏମାନେ ବାଧ୍ୟ ହୋଇକି ଗୋଟିଏ ଡେଟ୍ରେ ଯେହେତୁ ଦୁଇଟା ଯାକ ଏକ୍ଜାମ୍ କଣ୍ଡକ୍ଟ ହେଇପାରିବନି, ଅସୁବିଧା ନିହାତି ହେବ। ତ ପିଲାମାନେ ଏକ୍ଜାମ୍ ଦେଇପାରିବେନି, କାହିଁକିନା ଗୋଟିଏ କ୍ୟାଣ୍ଡିଡେଟ୍ ଦୁଇଟା ଯାକରେ ପକାଇଥିବ, ପିଇଓରେ ପକାଇଥିବ, ଅମିନରେ ବି ପକାଇଥିବ। ସେଥିପାଇଁ ଏ ଏକ୍ଜାମ୍ଟାକୁ ସେମାନେ ପୋଷ୍ଟପୋନ୍ କରି ଆଗକୁ ନେଇଯାଇଛନ୍ତି, ନୂଆ ଡେଟ୍ ଦେଇଛନ୍ତି। ତ ଯେଉଁମାନେ ବି ଡାଉଟ୍ରେ ଥିବେ ଯେ 25 ତାରିଖ, ଜୁନ୍ 25ରେ ଏକ୍ଜାମ୍ ହେବ କି ନାହିଁ, ପିଇଓ ଏକ୍ଜାମ୍ ଏଇ ହେବ କି ନାହିଁ, କ୍ୟାନସଲ୍ ହେବ କି କ'ଣ, ଏମିତି ଯେଉଁ ଭାବୁଥିଲେ, ତ ସେମାନେ ଏଇଠୁ କନଫର୍ମ ହେଇଯାଇଥିବେ ଯେ ଜୁନ୍ ମାସ 25 ତାରିଖରେ ପିଇଓ ଏକ୍ଜାମ୍ କନଫର୍ମ ହେବ। ସେଥିପାଇଁ ଆପଣ ଯିଏ ବି ପଢ଼ାପଢ଼ି ଯେମିତି କରୁଛନ୍ତି, ଆହୁରି ଜୋରରେ କରନ୍ତୁ ଆଉ ପ୍ରିପାରେସନ୍, ତାଗଡ଼ା ପ୍ରିପାରେସନ୍ କରନ୍ତୁ। ଏହି ଥିଲା ନୋଟିସଟା ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣି ରଖିଲେ। ଧନ୍ୟବାଦ।